ନା, କିଟ୍ ଆଜ୍ଞା ଘଟଣାଟା ଘଟିଲା, କିଟ୍ ତାକୁ ତାର ବଳ ଅଛି, ତାକୁ ଇଏ କରି ଆମ ଗାଁଟାକୁ ନାଁଟାକୁ ଯୋଉଠି ପୁରେଇଲେ ପଟିଆ ଗାଁକୁ, ସେଥିପାଇଁ ଆମେ ବାହାରିଲୁ। ପ୍ରଦୀପ ପ୍ରଧାନ ଆମ ଗାଁ ପଟିଆ ଗାଁ, ପଟିଆ ଗାଁରେ ଜମି କେଳେଙ୍କାରୀ, ପଟିଆ ଗାଁରେ ଅମକ ହେଲା, ପଟିଆ ଗାଁରେ ଅମକ ହେଲା, ସିଏ କାହିଁ କହିବେ? ଆମେ କ'ଣ ପ୍ରଦୀପ ପ୍ରଧାନ ଖାଇ ଦେଇଛୁ ନା ପ୍ରଦୀପ ପ୍ରଧାନ କି ଆମେ ସେକୁ ଇଏ କରୁଛୁ? ସିଏ କ'ଣ କରୁଛନ୍ତି ଆମେ କହୁଛୁ? ଆଜି କହିଲୁ ଏଇଥିପାଇଁ, ସିଏ ଯେହେତୁ ପଟିଆର ବିରୁଦ୍ଧରେ କହିଲେ ଆଉ ବାରମ୍ବାର ପଟିଆକୁ କିଟ୍ ସାଙ୍ଗରେ ଜଡ଼ିତ କରି ମାନେ ଦୁନିଆ ପ୍ରକାର କଥା କରିଲେ, ସେଥିପାଇଁ ଆମେ କହିଲୁ।
ମୁଁ ପ୍ରଦୀପ ବାବୁ ଅନୁରୋଧ କରୁଛି, ଦେଖନ୍ତୁ, ଆପଣ ଯଦି ପ୍ରକୃତ ନିରପେକ୍ଷ ତାହେଲେ ଭୁବନେଶ୍ୱରରେ ବିଭିନ୍ନ ବଡ଼ ବଡ଼ ଅନୁଷ୍ଠାନ ଅଛି, ଆପଣ ତାଙ୍କ ବିରୁଦ୍ଧରେ ମଧ୍ୟ RTI file କରନ୍ତୁ। କେବଳ ତାଙ୍କ ବିରୁଦ୍ଧରେ ନାହିଁ, କେବଳ ପଟିଆ, କିଟ୍, କିସ୍, ଅଚ୍ୟୁତ ସାମନ୍ତ କାହିଁକି? ଏଇଟା ତ ବ୍ୟକ୍ତିଗତ ଭାବ।
ସେ ପ୍ରଦୀପ ପ୍ରଧାନ ହେଉଛନ୍ତି, ସେ ନିଜେ ଗୋଟାଏ ମାନେ ଫ୍ରଡ୍। ସିଏ କିନ୍ତୁ 5 ଜଣଙ୍କୁ କେମିତି ଏକାଠି କରିକି ଆଉ ସେ ଫ୍ରଡ୍ରେ ପୁରେଇବେ, ସେଥିପାଇଁ କି ସେମାନେ ଇଏ କରିଥିଲେ। ତାଙ୍କ ନାଁରେ 9 9ଟା କେସ୍, ନିଜେ ହେଉଛନ୍ତି ଗୋଟାଏ କ୍ରିମିନାଲ। ଆଉ ତାକୁ ଆରେଷ୍ଟ କରିବା ପାଇଁ ଆମେ ଆଜି ଡିସିପିକି ଲେଖିଦେଲୁ। ପଟିଆ ଗ୍ରାମ ଆଉ ଦରକାର ପଡ଼ିଲେ ଯଦି ଆର କୌଣସି ପ୍ରକାର ବିଚାର କରା ନଯାଏ, ପଟିଆ ଗ୍ରାମ ଆଉ ପାଖାପାଖି 50 ଗାଁ ଏକାଠି ହେଇକି ଗାଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
କାହିଁ ସେ କହୁନାହାନ୍ତି କୌଣସି? ଯେତେବେଳେ ଇମ୍ଫା ହେଉଛି, ଇମ୍ଫାର ଏତେ ଲିଟିଗେସନ ବାହାରୁଛି, କାହିଁ ତାଙ୍କ ବିରୁଦ୍ଧରେ ତ ଦିନେ ପାଟି ଫୁଟୁନି କି ତାଙ୍କ ବିରୁଦ୍ଧରେ ତ କୌଣସି କାଗଜ ମାନେ ବାହାରୁନି? ଯେଉଁ ତାଙ୍କ କ୍ୟାମ୍ପସ ଭିତରେ ଗୋଟେ ସ୍କୁଲ ଅଛି, ତାର ଇମ୍ପ୍ରୁଭମେଣ୍ଟ ପାଇଁ କି ସରକାର 65 ଲାକ୍ସ ଦେଇଛନ୍ତି, ତାର ତ ମାନେ ରିନୋଭେସନ ପାଇଁ ଦିଆହେଇଛି, ତ ସିଏ ତାଙ୍କ କ୍ୟାମ୍ପସ ଭିତରେ ଆଲାଉ କରିଦେଉନାହାନ୍ତି। କାହିଁ ପ୍ରଦୀପ ବାବୁ କୋଉଠି ଶୋଇଛନ୍ତି? ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କାହିଁକି RTI file କରୁନାହାନ୍ତି? କାହିଁକି ଇମ୍ଫାକୁ ସ୍ଥାନାନ୍ତର କରାଯାଉନି, ଯେଉଁଥିରେ କି ତାଙ୍କ କର୍କଟ ହେଉଛି, ସେ ଏରିଆର ଚୌଦ୍ୱାରବାସୀ ବିଭିନ୍ନ କର୍କଟ ରୋଗୀ ତ ମାନେ ହେଇକି ମରିଲେଣି, ତେଣୁ ଲଙ୍ଗ କ୍ୟାନ୍ସରରେ ମଲେଣି। ତେଣୁ କେତେ ଜଲ୍ଦି ମୁଁ ପ୍ରଦୀପ ବାବୁ ଅନୁରୋଧ କରୁଛି, ଦେଖନ୍ତୁ, ଆପଣ ଯଦି ପ୍ରକୃତ ନିରପେକ୍ଷ ତାହେଲେ ଭୁବନେଶ୍ୱରରେ ବିଭିନ୍ନ ବଡ଼ ବଡ଼ ଅନୁଷ୍ଠାନ ଅଛି, ଆପଣ ତାଙ୍କ ବିରୁଦ୍ଧରେ ମଧ୍ୟ RTI file କରନ୍ତୁ। କେବଳ ତାଙ୍କ ବିରୁଦ୍ଧରେ ନାହିଁ, କେବଳ ପଟିଆ, କିଟ୍, କିସ୍, ଅଚ୍ୟୁତ ସାମନ୍ତ କାହିଁକି? ଏଇଟା ତ ବ୍ୟକ୍ତିଗତ ଭାବ, ବ୍ୟକ୍ତିଗତ ଭାବରେ ଟାର୍ଗେଟ କରିବା। ଆପଣଙ୍କୁ କିଏ ଉସ୍କଉଛି ଏଇସବୁ ଜିନିଷ କରିବା ପାଇଁ? ତ ନିରପେକ୍ଷତା ଅବଲମ୍ବନ କଲେ ଆମେ ଜାଣିବୁ ଯେ ହଁ, ଗଣମାଧ୍ୟମ ଯେମିତି କିଟ୍ କିସ୍ ବିରୁଦ୍ଧରେ, ଯେମିତି ଅଚ୍ୟୁତ ସାମନ୍ତ ବିରୁଦ୍ଧରେ, ସେମିତି ଓଟି ବିରୁଦ୍ଧରେ, ସେମିତି ଇମ୍ଫା ବିରୁଦ୍ଧରେ, ସେମିତି ଅଲଗା ଅଲଗା ଅନୁଷ୍ଠାନ ବିରୁଦ୍ଧରେ, ତାହେଲେ ଆମେ ଜାଣିବୁ ଯେ ନିରପେକ୍ଷ। ତେଣୁ ନିରପେକ୍ଷତା ଅବଲମ୍ବନ କଲେ ସାରା ଓଡ଼ିଶାବାସୀ ଏବଂ ଗଣ ମାନେ ସମସ୍ତେ ଗ୍ରହଣ କରିବେ ଯେ ନା, ଏଇ ସମସ୍ତ ଚ୍ୟାନେଲ ନିରପେକ୍ଷ। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ନିରପେକ୍ଷତା ଅବଲମ୍ବନ କରନ୍ତୁ ଏବଂ ବ୍ୟକ୍ତିଗତ ଭାବରେ ସେ ଗରିବ ଲୋକଟି ଆଜି ଯଦି ବଢ଼ି ଯାଇଛି, ତାଙ୍କୁ ବ୍ୟକ୍ତିଗତ ଭାବେ ଟାର୍ଗେଟ କରନ୍ତୁ। ତାଙ୍କର ସେ ଲୋକଟି ଆଜି ଥିବା ଦ୍ୱାରା ଏ ଏରିଆରେ କ'ଣ ଉନ୍ନତି ହେଇଛି ସାରା ଓଡ଼ିଶା କହିବ, ସାରା ଓଡ଼ିଶା କହିବ।
ଆଚ୍ଛା, ସେ ଯୋଉ ଡକ୍ୟୁମେଣ୍ଟ ଗୁଡାକ ଦେଖାଉଛନ୍ତି, ସେ ଡକ୍ୟୁମେଣ୍ଟ ତ ସେ ଗଭର୍ଣ୍ଣମେଣ୍ଟ ଥ୍ରୁରେ ନେଇକି ଦେଖାଉଛନ୍ତି?
ନିଶ୍ଚିତ ଗଭର୍ଣ୍ଣମେଣ୍ଟ ଥ୍ରୁ ନେଉଛନ୍ତି। ଆପଣ ବା କହିଲେ 193/2024ରେ ଗୋଟେ PI ଜରିଆରେ ଗୋଟେ ଡକ୍ୟୁମେଣ୍ଟ ହେଇଛି, ଯାହା ପାଇଁ କି ସିଏ ନିଜେ ଅଗ୍ରିମ ଇଏ ଫାଇଲ୍ କରିଛନ୍ତି, କ'ଣ ମାନେ ଜାମିନ ଆବେଦନ କରିଥିଲେ। ତାଙ୍କର ଗୋଟେ ବର୍ଷ ହେଲାଣି ଜାମିନ ଖାରଜ କରାଯାଇଛି। ତାଙ୍କ ନାଁରେ 9ଟା ଫୌଜଦାରୀ ମାମଲା ରୁଜୁ ହେଇଛି। 9ଟା ଫୌଜଦାରୀ ମାମଲା, 5ଟା କ୍ୟାପିଟାଲ ଥାନାରେ, 2ଟା ମହିଳା ଥାନାରେ, ଗୋଟେ ଖାରବେଳ ଥାନାରେ, ଗୋଟେ ଚନ୍ଦ୍ରଶେଖର ଥାନାରେ। ଯଦି ଏତେଟା ଥାନାରେ ତାଙ୍କର ହେଇଛି, ସେଇ ମାମଲାକୁ ଦେଖିକି ତାଙ୍କର କ୍ୟାନସଲ କରାହେଇଛି। ସେ ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ସେଇ ଆରେଷ୍ଟ ହେବା ପାଇଁକି ଆମେ ଆଜି ଆସିକି ମାନେ ଡିସିପି ସେ ନିଜେ ଫ୍ରଡ।
ସିଏ ଆଜ୍ଞା ନିଜେ ଗୋଟେ ଫ୍ରଡ।
ସିଏ ବିଭିନ୍ନ ପିଲାଙ୍କୁ ମଧ୍ୟ ମୁଁ ଆପଣଙ୍କୁ କହୁଛି, ସୂଚନା ଅଧିକାର ଆଇନ ପାଇଁକି, ସୂଚନା ଅଧିକାର ପାଇଁକି ସେମାନେ ବିଭିନ୍ନ ଯୁବବର୍ଗଙ୍କୁ ଉସ୍କାନ୍ତି ଯେ ତମେ ମାନେ ଆଙ୍କ ଏଗେନଷ୍ଟରେ ଫାଇଲ କର, ମୁଁ ତମ ପଛରେ ଅଛି।
ପ୍ରଦୀପ ପ୍ରଧାନ ହଉଛନ୍ତି ଏକ ନମ୍ବର ଫ୍ରଡ। ଆଜ୍ଞା, ପ୍ରଦୀପ ପ୍ରଧାନ ହଉଛନ୍ତି ଏକ ନମ୍ବର ଫ୍ରଡ।
କେନ୍ଦ୍ରାପଡ଼ାରେ ଗୋଟେ ପିଲା ମରିଗଲା, ତାକୁ ସୂଚନା ଅଧିକାର ଆଇନ ବଳରେ ଉସ୍କେଇ ଦେଲେ, ତାଙ୍କର ଆକ୍ଟିଭିଷ୍ଟ ମରିଗଲା, ଭୁବନେଶ୍ୱରରେ ଥାଇକି ଶ୍ରଦ୍ଧାଞ୍ଜଳି ଦେଇଦେଲେ। ତା ଘର କେମିତି ଚଳିବ? ତା ଘର କେମିତି ଚଳିବ? ଯଦି ଆପଣ ସତରେ ଏତେ ସଚ୍ଚୋଟ, ତାହେଲେ ତା ଘର ଚଳିବା ପାଇଁ ବନ୍ଦୋବସ୍ତ କରନ୍ତୁ। କିଛି ତ ନାହିଁ। ଆପଣ କେମିତି ପେଟ ପୋଷିବେ? ଆପଣଙ୍କର କେମିତି ଘର ଚଳିବ? ଆପଣ ସବୁ ବାଟ ଡିସିପିକୁ ଆମେ ଅନୁରୋଧ କରୁଛୁ, ତାଙ୍କର ଯୋଉ 193/2024 ତାଙ୍କ ନାଁରେ ଗୋଟେ ଫୌଜଦାରୀ ମାନେ ଗୋଟେ 9ଟା କେସ୍ ଅଛି, ପ୍ଲସ୍ ଗୋଟେ ସିଏ ଗୋଟେ PI ଜରିଆରେ ଗୋଟେ ଡକ୍ୟୁମେଣ୍ଟ ଫର୍ଜରୀ କରିଥିଲେ, ତା ପାଇଁ ସେ ଅଗ୍ରିମ ଜାମିନ ଆବେଦନ କରିଥିଲେ, ତାର ସେଟା ଖାରଜ ହେଇଛି, କିନ୍ତୁ ସିଏ ବର୍ଷେ ହେଲାଣି ଆରେଷ୍ଟ ହେଇନାହାନ୍ତି।
ଡିସିପି କଣ ଲେଖିକି ଦେଲେ ଭାଇ?
ଆଜି ଆମେ ଡିସିପିଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ଜଣେଇଲୁ ତାଙ୍କୁ ଆରେଷ୍ଟ କରାଯାଉ, ଆଉ ଯଦି ନ କରାଯିବ ତାହେଲେ ଆଗାମୀ ଦିନରେ ସାର୍ 5 ପଞ୍ଚାୟତରୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଅଭିଯୋଗ ଥିଲା, ସେ ପ୍ରଦୀପ ପ୍ରଧାନ ହେଉଛନ୍ତି, ସେ ନିଜେ ଗୋଟାଏ ମାନେ ଫ୍ରଡ୍। ସିଏ କିନ୍ତୁ 5 ଜଣଙ୍କୁ କେମିତି ଏକାଠି କରିକି ଆଉ ସେ ଫ୍ରଡ୍ରେ ପୁରେଇବେ, ସେଥିପାଇଁ କି ସେମାନେ ଇଏ କରିଥିଲେ। ତାଙ୍କ ନାଁରେ 9 9ଟା କେସ୍, ନିଜେ ହେଉଛନ୍ତି ଗୋଟାଏ କ୍ରିମିନାଲ। ଆଉ ତାକୁ ଆରେଷ୍ଟ କରିବା ପାଇଁ ଆମେ ଆଜି ଡିସିପିକି ଲେଖିଦେଲୁ। ପଟିଆ ଗ୍ରାମ ଆଉ ଦରକାର ପଡ଼ିଲେ ଯଦି ଆର କୌଣସି ପ୍ରକାର ବିଚାର କରା ନଯାଏ, ପଟିଆ ଗ୍ରାମ ଆଉ ପାଖାପାଖି 50 ଗାଁ ଏକାଠି ହେଇକି ଗାଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଜୟଦେବ ବିହାରଠୁ ଧରିକି ନନ୍ଦନକାନନ ପର୍ଯ୍ୟନ୍ତ ପୁରା ଜାମ୍ କରିବୁ। କିଟ୍ ବିରୁଦ୍ଧରେ କୌଣସି ପ୍ରକାର ମନ୍ତବ୍ୟ ଆମେ ଶୁଣିବା ପାଇଁ ନାହିଁ। କିଟ୍ ପାଇଁ ଯେଉଁମାନେ ଯେଉଁ ପ୍ରକାର କହୁଛନ୍ତି, ଘରେ 2ଟା ପିଲାଙ୍କୁ ସମ୍ଭାଳି ପାରୁନାହାନ୍ତି, କିଟ୍ ଏତେ ବଡ଼ ସଂସ୍ଥା, ସେ କେଉଁଠି ତାକୁ କ'ଣ କରିବେ? ତେଣୁକରି ଆମର ଆଜ୍ଞା କହିବା କଥା, ପ୍ରଦୀପ ପ୍ରଧାନ ଆରେଷ୍ଟ ହେବା ଦରକାର। ଆଉ ଓଟିଭି ଆଉ ଅର୍ଗସ ଟିଭି ଯେଉଁଗୁଡ଼ା ମନ୍ତବ୍ୟ ଦେଉଛନ୍ତି ସେଗୁଡ଼ା ବନ୍ଦ କରନ୍ତୁ, ଏତିକି ଆମର କହିବା କଥା। ନା, କିଟ୍ ଆଜ୍ଞା ଘଟଣାଟା ଘଟିଲା, କିଟ୍ ତାକୁ ତାର ବଳ ଅଛି, ତାକୁ ଇଏ କରି ଆମ ଗାଁଟାକୁ ନାଁଟାକୁ ଯୋଉଠି ପୁରେଇଲେ ପଟିଆ ଗାଁକୁ, ସେଥିପାଇଁ ଆମେ ବାହାରିଲୁ। ପ୍ରଦୀପ ପ୍ରଧାନ ଆମ ଗାଁ ପଟିଆ ଗାଁ, ପଟିଆ ଗାଁରେ ଜମି କେଳେଙ୍କାରୀ, ପଟିଆ ଗାଁରେ ଅମକ ହେଲା, ପଟିଆ ଗାଁରେ ଅମକ ହେଲା, ସିଏ କାହିଁ କହିବେ? ଆମେ କ'ଣ ପ୍ରଦୀପ ପ୍ରଧାନ ଖାଇ ଦେଇଛୁ ନା ପ୍ରଦୀପ ପ୍ରଧାନ କି ଆମେ ସେକୁ ଇଏ କରୁଛୁ? ସିଏ କ'ଣ କରୁଛନ୍ତି ଆମେ କହୁଛୁ? ଆଜି କହିଲୁ ଏଇଥିପାଇଁ, ସିଏ ଯେହେତୁ ପଟିଆର ବିରୋଧରେ କହିଲେ ଆଉ ବାରମ୍ବାର ପଟିଆକୁ କିଟ୍ ସାଙ୍ଗରେ ଜଡ଼ିତ କରି ମାନେ ଦୁନିଆ ପ୍ରକାର କଥା କରିଲେ, ସେଥିପାଇଁ ଆମେ କହିଲୁ। ନା, କିଟ୍ କାହିଁ କହିବେ? କିଟ୍ ବା କିଟ୍ କିମ୍ସ ଯେଉଁ ପ୍ରକାର ଇଏ, ଆପଣମାନେ ନିଜେ ଚେଷ୍ଟା କରନ୍ତୁ। ଗୋଟେ ସ୍କୁଲ କରିବା ଅସମ୍ଭବ, ଦୁଇଟା ଘରେ ଦୁଇଟା ପିଲାଙ୍କୁ ସମ୍ଭାଳିବା ଅସମ୍ଭବ। କିଟ୍ କେତେ ବଡ଼, କିଟ୍ କିମ୍ସ କିଟ୍ କେତେ ବଡ଼ ସଂସ୍ଥା, ତାକୁ ଆକ୍ଷେପ କରିବା କ'ଣ ଦରକାର ଆଜ୍ଞା? ଯିଏ ଯେଉଁ ଆଜ୍ଞା ଯେଉଁମାନେ ତା ନେଇକି ପରିଚାଳିତ ମାନେ ଇଏ ହେଉଛନ୍ତି, ସେମାନେ ବର୍ତ୍ତମାନ କୋଟି କୋଟି ପିଲା ସେଠି ଇନଭଲଭ, କୋଟି କୋଟି ପରିବାର ବି ଇନଭଲଭ। ଆରେ ସେଇ ହେଉଛି କଥା, ଆଉ କିଛି କହିବା ନାହିଁ। ଡିସିପି ଆମକୁ କହିଲେ ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ ନିଆଯିବ, ତାର ଇନଭେଷ୍ଟିଗେସନ କରିବେ। ଆଉ ସାଙ୍ଗେ ସାଙ୍ଗେ ତ ଗୋଟେ କରିପାରିବେ ନା। ଇନଭେଷ୍ଟିଗେସନ କଲା ପରେ ଯଦି ସେମାନେ ଦୋଷୀ ସାବ୍ୟସ୍ତ ହେଲେ ତାଙ୍କୁ ଆରେଷ୍ଟ କରାଯିବ, ଦେଖାଯିବ।